ଦୋକାନ ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ପଛପଟେ ଥିଲେ ସବୁ ପୁରା ପୋଡ଼ିଯାଇଛି, କିଛି ନାହିଁ ଆଉ। ଯେଉଁଗୁଡ଼ାକ ମେଲ୍ଟ ହେଇକି ସେଗୁଡ଼ା ସବୁ ତ ସବୁ ଫାଇବର ଜିନିଷ, କସ୍ମେଟିକ୍ସ ଜିନିଷ ନା, ସବୁ ମେଲ୍ଟ ସେଗୁଡ଼ା ହେଇଛି। ଚେୟାର ଫେୟାର ମେଲ୍ଟ ହେଇଯାଇଛି, କିଛି ନାହିଁ। କହୁଛ ତ, ମୁଁ ତ ଭିତରେ ପଶିନି, ଯାହା କହିବା କଥା ଭିତରେ ପଛପଟୁ ଜଳି ଯାଇଛି ବୋଲି।
କେମିତି ଏତେ ବଡ଼ ଅଘଟଣ ଘଟିଗଲା?
ହେ ସର୍ଟ ସର୍କିଟ୍ କରୁଛନ୍ତି ସେ। ଆମର ତ କମ୍ପ୍ଲେକ୍ସ ଭିତରେ ବହୁତ ଇଲିଗାଲ କାମ ହେଉଛି, କାରଣ ଲାଇନ୍ ବାଇପାସ୍ କରିକି ଲାଇନ୍ ନେଉଛନ୍ତି, ୟା ଲାଇନ୍ ତା ଲାଇନ୍। ଆମର ଏ ମାସରେ ଆଜି 4000, କାଲି ତାର ମାସରେ 800 ଟଙ୍କା, ତାର ମାସରେ ସେ ସେମ୍ ତ ଇଲେକ୍ଟ୍ରିକ୍ ଜଳୁଛି। ଆମର କେମିତି 4000 ଆସିବ, 5000 ଆସିବ, ତା ପର ମାସରେ କେମିତି 1200, 1500, 800, ଏମିତି କେମିତି ବିଲ୍ ଆସିବ? ତଥାପି ଆମେ ଇଲେକ୍ଟ୍ରିକ୍ ବାଲାକୁ କମ୍ପ୍ଲେନ୍ ଦେଇକି ଦେଖନ୍ତୁ ଆମର ମିଟର କାଳେ ପ୍ରୋବ୍ଲେମ୍, ତ ସିଏ ଚେକ୍ କଲେ ମିଟର ପ୍ରୋବ୍ଲେମ୍ ନାହିଁ। ବୋଲେ ଯଦି ବାଇପାସ୍ କରୁଛନ୍ତି, ମୁଁ ତାକୁ ପୁଣି ୱାରିଂ କରିକି ତାର ପାଇପ୍ ଭିତରେ ପୁରେଇକି ପୁଣି ୱାରିଂ କରି ନେଲି। ଦେଖିଲି କି ବହୁତ ଜାଗାରେ କଟ୍ କଟ୍ ଅଛି। ସେ ଏମିତି କରିବା ଦ୍ୱାରା କାହାର କମଜୋରି ଥିବ, ଯଦି ସର୍ଟ ସର୍କିଟ୍ ହେଇକି ଜଳିଥିବ, ଜଣଙ୍କ ନାଁରେ ସବୁ ପାଞ୍ଚ ଜଣ ମଲେ ଆଉ।
ଆପଣଙ୍କ ସୋରୁମରେ କ'ଣ କ'ଣ ଥିଲା ଏବଂ
ସବୁ ଥିଲା ମୋର। ଟ୍ରେନିଂ ପିଲା ପାଞ୍ଚଟା ଥିଲେ, ପାଞ୍ଚଟା ଷ୍ଟାଫ୍ ଥିଲେ, କସ୍ମେଟିକ୍ସ ସବୁ ଥିଲା। 10 ଲକ୍ଷ ହେବ କସ୍ମେଟିକ୍ସ ମୋର ଥିଲା। ଚେୟାର ଟେବୁଲ୍ ମୁଁ ତାର ହିସାବ କରିପାରିବିନି। ନୂଆ ରିନୋଭେସନ୍ କରିଥିଲି, ଏବେ ବର୍ଷେ ହେବ, ମୁଁ ଲୋନ୍ ବି ସୁଝିନି। ମୁଁ 2011ରୁ କଲିଣି, କିନ୍ତୁ ଏବେ ରିନୋଭେସନ୍ କରିଥିଲି, ବର୍ଷେ ହେଇନି, ଲୋନ୍ ବି ସୁଝିନି।